ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଦୋସିଙ୍ଗା ଆଞ୍ଚଳିକ ସାଧନ କେନ୍ଦ୍ର ଅନ୍ତର୍ଗତ ବିଦ୍ୟୁତ ପ୍ରଭା ସରକାରୀ ପ୍ରାଥମିକ ବିଦ୍ୟାଳୟ ଓ ଶାରଦାମଣି ମଧ୍ୟ ଇଂରାଜୀ ବିଦ୍ୟାଳୟ ପରିସରରେ ମୋଟ 17ଟି ବିଦ୍ୟାଳୟରୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପିଲାଙ୍କୁ ନେଇ ଏକ ଅଭିନବ ଢଙ୍ଗରେ ନିପୁଣ ଓଡ଼ିଶା ମେଳା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ମହାରାଜଙ୍କ ନେତୃତ୍ୱରେ ତଥା ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ ଶ୍ରୀଯୁକ୍ତ ରଣଜିତ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ମେଳାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଅତୁଲ କୁମାର ଜେନା। ମୁଖ୍ୟ ବକ୍ତା ଭାବେ ଅଶୋକ ଜେନା, ବିଶିଷ୍ଟ ଅତିଥି ଭାବେ ଅବଦୁଲ ରେହମାନ ଅଲ୍ଲୀ ଶାହା, ସମ୍ମାନିତ ଅତିଥି ଭାବେ ଅମର ଜେନା, ସତ୍ୟେନ ସାହୁ, ନିରଞ୍ଜନ ଗିରି, ଧ୍ରୁବଚରଣ ଗିରି, ରତନ ଧାଉଡ଼ିଆ, ସୁଧାଂଶୁ ଗିରି, ବିଦ୍ୟୁତ ପ୍ରଭା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଖୋକନ ମୈଶାଳ, ଆଦାନୀ ପୋର୍ଟର ପ୍ରିୟଙ୍କା ଦାସ ପ୍ରମୁଖ ଯୋଗ ଦେଇଥିଲେ। ଶାରଦାମଣି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ତରୁଣ କୁମାର ମାଇଦି ସଭାପତିତ୍ୱ କରିଥିବା ବେଳେ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ଉକ୍ତ ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ରାଉତ। ସରକାରଙ୍କ ତରଫରୁ ପ୍ରତ୍ୟେକ ବିଦ୍ୟାଳୟରୁ 10 ଜଣ ଲେଖାଏଁ ପିଲା ଓ ଅଭିଭାବକ, ଅର୍ଥାତ୍ ମୋଟ 410 ଜଣ ଆସିବାର ଗାଇଡଲାଇନ୍ ଥିବା ସତ୍ତ୍ୱେ ବି ସମୁଦାୟ 630 ଜଣ ଲୋକ ସମାଗମ ହୋଇ ସେଲ୍ଫି ଷ୍ଟାଣ୍ଡରେ ଫଟୋ ଉଠାଇ ମେଳା ବୁଲିବା ସହ ସମସ୍ତେ ଆନନ୍ଦରେ ସୁସ୍ୱାଦୁ ମଧ୍ୟାହ୍ନ ଭୋଜନ ମଧ୍ୟ ଖାଇଥିଲେ। ସଂଯୋଜକ ଶ୍ରୀଯୁକ୍ତ ଜେନା ଏହି ମେଳାର ଆଭିମୁଖ୍ୟ ଜଣାଇଥିଲେ। ନିପୁଣ ଓଡ଼ିଶା ମେଳା ନୃତ୍ୟ ତଥା ଅନେକ ସଙ୍ଗୀତ ସହ ଦେଶାତ୍ମକ ନୃତ୍ୟ, ଗପ କହିବା, କାଦୁଅରେ ଜିନିଷ ତିଆରି କରିବା, ଚିତ୍ରାଙ୍କନ, ଶବ୍ଦ ଖେଳ ପରି ବିଭିନ୍ନ କାର୍ଯ୍ୟକ୍ରମ ହୋଇଥିଲା। ସମସ୍ତ ଛାତ୍ରଛାତ୍ରୀ ତଥା ଶିକ୍ଷକମାନଙ୍କୁ ମାନପତ୍ର ସହ ବିଭିନ୍ନ ଉପହାର ମଧ୍ୟ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦୁଇ ବିଦ୍ୟାଳୟର ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ପରିଶେଷରେ ଶିକ୍ଷକ ଶ୍ରୀଯୁକ୍ତ ଦେବାଶିଷ ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପାଣି ନଈକି ଯା, ମୋ ସିଲଟ ଶୁଖି ଯା, ମୋ ସିଲଟ ଶୁଖି ଯା। ମୋ ନାଁ ସାନ ରାଜା। ମୁଁ କନକପ୍ରସାଦ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ତୃତୀୟ ଶ୍ରେଣୀର ଛାତ୍ର ଅଟେ।
କହିବା ନାହିଁ।
କିଛି ବିଭିନ୍ନ ଟଙ୍କା ମୁଁ ଗଛଟି ତିଆରି କରିଛି। କାମିନୀ ନୀତି ଦିଦି ମତେ କହିଥିଲେ ଏଇ ଗଛଟି କରିବାକୁ।
ମୋ ନାଁ ହେଉଛି ରଣଜିତ ଜେନା। ମୁଁ ବର୍ତ୍ତମାନ ଦୋସିଙ୍ଗା ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ହିସାବରେ କାର୍ଯ୍ୟ କରୁଛି। ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଏଇ ଯେଉଁ ନିପୁଣ ଓଡ଼ିଶା ମେଳା, ଯେଉଁଟାକି ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମସ୍ତଙ୍କୁ ଏହି ଶୁଭ ଅବସରରେ ଅଶେଷ ଅଶେଷ ଅଭିନନ୍ଦନ। ପାଖାପାଖି ଗୋଟେ ଗୋଟେ ବିଦ୍ୟାଳୟରୁ 10 ଜଣ ଅଭିଭାବକ, 10ରୁ ଆମେ କହିଥିଲେ ମଧ୍ୟ 10ରୁ ପିଲା କିଏ 12-13 ଜଣ ମଧ୍ୟ ପିଲା ପଳେଇ ଆସିଛନ୍ତି। ଏହା ବହୁତ ଖୁସିର କଥା। ସମସ୍ତଙ୍କୁ ଆମେ ସାର୍ଟିଫିକେଟ୍ ଦେଇଛୁ। ସମସ୍ତଙ୍କୁ ଆମେ ଯେଉଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କରି ମଧ୍ୟ ତାଙ୍କୁ ପ୍ରାଇଜ୍ ଦେଇଛୁ। ପାଠ ପଢ଼ୁଛନ୍ତି, ଆମ ଜୀବନଶୈଳୀରେ ବଞ୍ଚିବା ପାଇଁ ଗୋଟେ ଭାଷା ପଢ଼ିବା, ଲେଖିବା, ତା ସହିତ ତାକୁ ଟିକେ ବୁଝିପାରିବା ଏବଂ ଗଣିତରେ ଆମେ ସମସ୍ତେ ଦକ୍ଷ ହେବା, ଯେମିତି ଚାରି ଗାଣିତିକ ପ୍ରକ୍ରିୟାକୁ ଆମେ ହାସଲ କରିପାରିବା। ତାହା କଲେ, ଏ ଦୁଇଟି କଲେ ଆମେ ଜୀବନରେ କାହା ପାଖରେ ହାର ମାନି ନପାରିବା। ଏଇଟାକୁ ଲକ୍ଷ୍ୟ ରଖି ସବୁ ଯେମିତି ଆମ ଭାରତବାସୀ, ଏ ଭାରତବାସୀର ଯେ ଛୋଟ ଛୋଟ କୁନାକୁନି ପିଲାମାନେ ସମସ୍ତେ, ଆମର ଯେଉଁ ଦୋସିଙ୍ଗା କ୍ଲଷ୍ଟରରେ ସମୁଦାୟ 18ଟି ସ୍କୁଲ ଅଛି, ତା ଭିତରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲା ଯେଉଁ ଏଫ୍ଏଲ୍ଏନ୍ ଗ୍ରେଡର ପିଲା 17ଟି ସ୍କୁଲରେ ପଢ଼ୁଛନ୍ତି। ପ୍ରତି 17ଟି ସ୍କୁଲରୁ 10 ଜଣ ଲେଖାଏଁ ପିଲା ଏବଂ ତାଙ୍କ ଗାର୍ଡ଼ିଆନ ଏବଂ ଗାଇଡ୍ ଟିଚର ଆସିଛନ୍ତି। ଏବଂ ଏଇ ଯେଉଁ ମେଳା ହେଇଛି, ସେମାନେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ବନେଇକି ଆଣିଛନ୍ତି ଏବଂ ଏଠି ମଧ୍ୟ ଗପ କହିବାର ଥିଲା ଏବଂ ଯେଉଁ କାଦୁଅରେ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରିବାର ଥିଲା, ଏସବୁ କରିଛନ୍ତି। ଚିତ୍ର ଆଙ୍କିଛନ୍ତି, ଗୀତ ଗାଇଛନ୍ତି, ଡ୍ୟାନ୍ସ ମଧ୍ୟ କରିଛନ୍ତି ଏବଂ ବହୁତ ସାରା ଏଣ୍ଟରଟେନମେଣ୍ଟ କରିଛନ୍ତି। ନିଜକୁ ଭାବିଛନ୍ତି ଏମିତି ଆହୁରି ଯଦି ମେଳା ହୁଅନ୍ତା, ଆମେ ସମସ୍ତେ ଭାରି ଖୁସି ହୁଅନ୍ତୁ। ଏଇ ଯେଉଁ ପ୍ରୋଗ୍ରାମଟି ଯେଉଁ ବିଦ୍ୟୁତ ପ୍ରଭା ଏବଂ ଶାରଦାମଣି ଯେଉଁ ବିଦ୍ୟାଳୟରେ ହେଇଛି, ସେଠିକାର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏବଂ ତାଙ୍କର ଯେଉଁ ପରିବେଶରେ ଯେଉଁ ସବୁ ରହିଥିଲେ ଗ୍ରାମବାସୀମାନେ, ଏମାନେ ପୂର୍ଣ୍ଣ ସହଯୋଗ କରିଛନ୍ତି ଏବଂ ଏତେ ଖୁସି ଯେ ସେ କହୁଛନ୍ତି, ଏମିତି ଯଦି ଆମ ଅଞ୍ଚଳରେ ଏମିତି ପ୍ରୋଗ୍ରାମ ହୁଏ, ଆମେ ବହୁତ ଖୁସି ହେବୁ। ଏମିତି ଆହୁରି ପ୍ରୋଗ୍ରାମ ହଉ। ଧନ୍ୟବାଦ ସମସ୍ତଙ୍କୁ। ଏମିତି ଏକ ପ୍ରୋଗ୍ରାମ ହେଇଛି ଏବଂ ମୋ ସିଆର୍ସିସି ହିସାବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ସରକାରଙ୍କ ପାଖରେ କଥା ପହଞ୍ଚେଇବି, ଏମିତି ଗୋଟେ ଗୋଟେ ନୂଆ ନୂଆ କାର୍ଯ୍ୟକ୍ରମ କରନ୍ତୁ। ଏବଂ ଯେଉଁ ସେଲ୍ଫି ଷ୍ଟାଣ୍ଡ ହେଇଥିଲା, ସେଠି ବହୁ ମାତ୍ରାରେ ସେଲ୍ଫି ପିଲାମାନେ ଉଠେଇଛନ୍ତି, ଗାର୍ଡ଼ିଆନ ମାନେ ମଧ୍ୟ ଉଠେଇଛନ୍ତି ଏବଂ ବହୁତ ସାରା ଖୁସି ହେଇଛି। ସତେ ଯେମିତି ଆମେ ଟିଭିରେ ବାହାରୁଛୁ, ଏଇ ପ୍ରକାରର ଖୁସି ହେଇଛି। ଯାହା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଅତୁଲ କୁମାର ଜେନା, ଦୋସିଙ୍ଗା ପଞ୍ଚାୟତ, ବିଦ୍ୟୁତ ପ୍ରଭା ଗାଁ। ନିପୁଣ ଓଡ଼ିଶା ମେଳା ଆମ ପାଇଁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଶିକ୍ଷାମନ୍ତ୍ରୀଙ୍କୁ।
ଏ ଯେଉଁପରି ଭାବରେ ନିପୁଣ ଓଡ଼ିଶା ମେଳା ମାଧ୍ୟମରେ ଏ ପିଲାମାନଙ୍କ ପାଇଁ ଯେଉଁ ପ୍ରକାର ଆଜି ଗୋଟେ ଇଣ୍ଟରେଷ୍ଟ ସୃଷ୍ଟି କରିଛନ୍ତି, ତାଙ୍କର ଦକ୍ଷତା ପ୍ରତିପାଦନ କରିବା ପାଇଁ ଯେଉଁ ସୁଯୋଗ ପ୍ରଦାନ କରିଛନ୍ତି, ଏ ବହୁତ ବଡ଼, ବହୁତ ଖୁସିର କଥା, ବହୁତ ଭଲ ପ୍ରୟାସ। ଏପରି ଏକ ପ୍ରୟାସ ସାରା ଓଡ଼ିଶାରେ ରହିଲେ ସୁରଭି ପ୍ରୋଗ୍ରାମଟା ଆରମ୍ଭ ଅନ୍ୟ ଏ ପ୍ରୋଗ୍ରାମ, ସୁରଭି ପ୍ରୋଗ୍ରାମ, ଏ ପ୍ରୋଗ୍ରାମ, ଅନ୍ୟ କିଛି ପ୍ରୋଗ୍ରାମ ମଧ୍ୟ ଏହିପରି ଭାବରେ ପିଲାମାନଙ୍କ ପାଖରେ ଦିଆଯାଉ, ଯାହାକି ପିଲାମାନେ ତାଙ୍କର ଇଣ୍ଟରେଷ୍ଟ ସହିତ ପାଠ ମଧ୍ୟ ପଢ଼ିବେ ଏବଂ ସବୁ ତାଙ୍କର ଦକ୍ଷତା ପ୍ରତିପାଦନ କରିପାରିବେ। ଏଠି 17ଟି ସ୍କୁଲ ଏଠି ଆସିଥିଲା ବୋଲି ମୁଁ ଖବର ପାଇଲି। ସେଥିରେ ଆମ ଦୋସିଙ୍ଗା ପଞ୍ଚାୟତର ପ୍ରାୟ ସମସ୍ତ ସ୍କୁଲ, କଇତକୋଲା, କରଞ୍ଜମାଳ, ଏଠି ଆମର ଜାଗୁଆ ପଞ୍ଚାୟତର ସ୍କୁଲ, 17ଟି ସ୍କୁଲର ପିଲାମାନେ ଏଠିକି ଆସିଥିଲେ। ଛୋଟ ଛୋଟ ପିଲାମାନେ ଆଜି ମୁଁ ଦେଖୁଥିଲି, ସେମାନଙ୍କର ଯେଉଁଭଳି ଭାବରେ ଏଠି ସେମାନେ ଦକ୍ଷତା ପ୍ରତିପାଦନ କରୁଥିଲେ, ନାଚରେ ହଉ, ଗୀତରେ ହଉ, ଗପରେ ହଉ, ସାକ୍ଷରତାରେ ହଉ, ବହୁତ ଆନନ୍ଦଦାୟକ ଥିଲା, ବହୁତ ଉତ୍ସାହିକ ଥିଲା। ମୁଁ ନିଜେ ମଧ୍ୟ, ମାନେ ମୁଁ ଅନ୍ୟ କେଉଁ ଜାଗାକୁ ନଗଲେ ମଧ୍ୟ ଏ ଜାଗାରେ ଆସି ମୁଁ 3 ଘଣ୍ଟା ବସି ବହୁତ ମୁଁ ଖୁସି ନିଜକୁ ଅନୁଭବ କଲି ଏବଂ ସେମାନଙ୍କୁ ଉତ୍ସାହିତ କରିବାରେ ସୁଯୋଗ ମଧ୍ୟ ପାଇଲି। ଧନ୍ୟବାଦ ସେମାନଙ୍କୁ। ଏ ସ୍କୁଲ, ଏ ବିଦ୍ୟୁତ ପ୍ରଭା ସ୍କୁଲ, ମୁଁ ମଧ୍ୟ ଏଇ ବିଦ୍ୟୁତ ପ୍ରଭା ମାଟିରେ ଜନ୍ମ, ଏଇ ସ୍କୁଲରେ ମୁଁ ପାଠ ପଢ଼ିଛି। ଏ ବିଦ୍ୟୁତ ପ୍ରଭା ସ୍କୁଲରେ ଯେତେବେଳେ ମୁଁ ପାଠ ପଢ଼ୁଥିଲି, ଚାଳ ଘରଟି ଥିଲା। ମୋ ବାପା ଏବଂ ଏ ଅଞ୍ଚଳର ବହୁତ ବି ବୁଦ୍ଧିଜୀବୀ ସହଯୋଗରେ ଇଏ ସ୍କୁଲଟି ଗଢ଼ି ଉଠିଥିଲା। ଆଜି ଯାହା ଆପଣମାନେ ଦେଖୁଛନ୍ତି, ବିଦ୍ୟାଳୟ ଗୁଡ଼ିକ ବିଲ୍ଡିଂରେ ପରିଣତ ହେଇଛି। ଆଗକୁ ଆଗକୁ ମଧ୍ୟ ଏ ସରକାରଙ୍କ ପାଖରେ ନିଶ୍ଚୟ ମୋ ତରଫରୁ ମୁଁ ଗୁହାରି ରଖିବି ଏବଂ ପ୍ରଚେଷ୍ଟା ଜାରି ରଖିବି, ଏ ସ୍କୁଲ କେମିତି ଆହୁରି ଦ୍ୱିଗୁଣିତ ଭାବରେ ଉନ୍ନତି ହେଇପାରିବ, ଏ ମୋ ତରଫରୁ ପ୍ରଚେଷ୍ଟା ଜାରି ରହିବ। ଏ ମୋର ବ୍ୟକ୍ତିଗତ ବାର୍ତ୍ତା।
ମୋର ପରିଚୟ, ମୁଁ ସତ୍ୟନ କୁମାର ସାହୁ। ଆଜିକାର ଏ ମେଳାରେ ମୁଁ ଉପଲବ୍ଧି ହେଲି, ଯେଉଁ ପିଲାମାନେ ସବୁ ଅଣୁ କଣରୁ ଛୁଟି ଆସିଛନ୍ତି, ସେମାନେ କୌଣସି ଦିନ ଯେ ମୋ ଘରୁ ଅଲଗା ଘରକୁ ଯାଇକି ବା ଅଲଗା ଗାଁକୁ ଯାଇକି ମୁଁ ମୋର ପରିବେଶ ସ୍କୁଲ ବିଷୟରେ କହିବାକୁ ଗଲେ ବହୁତ କଥା। ମୁଁ ଆଜିକାର ଦିନରେ କିଛି ଲୋକଙ୍କର ନାଁ ନ ନେଇ ମୁଁ ଋଣରେ ରହିଯିବି। ବିଗତ ଦିନର ଏ ସ୍କୁଲର ଅବସ୍ଥା, ଆଜିର ସ୍କୁଲର ଅବସ୍ଥା, ତ ଏଠି ସମସ୍ତେ ମେଳା କରିବାର ମୁଖ୍ୟ ଉଦ୍ଦେଶ୍ୟ ଦର୍ଶକ, ମୋର ତ ଅନୁମାନରେ ମୁଁ ନିଜ ଅଭିଜ୍ଞତାରୁ କହୁଛି, 800 ଦର୍ଶକ ନିହାତି ହେବ।
ବିଦ୍ୟୁତ ପ୍ରଭାରୁ ନରେନ୍ଦ୍ର ଲେକାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।